ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଏକ ଚମକଦାର ଆକର୍ଷଣୀୟ ତନ୍ତ୍ର ଓ ବଶୀକରଣ ମନ୍ତ୍ର ବାବଦରେ କହିବି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ଲାଲ ବଟନ ଏବଂ ତାପରେ ଥିବା ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଭିଡ଼ିଓ ଗୁଡ଼ିକ ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ହୁଏତ ଆପଣଙ୍କର ସେୟାର ନିଶ୍ଚିତ ଭାବରେ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ହେଲେ ଆସନ୍ତୁ ଜାଣିବା କିଛି ଚମକଦାର ଆକର୍ଷଣ ତନ୍ତ୍ର ଏବଂ ବଶୀକରଣ ମନ୍ତ୍ର। ଫ୍ରେଣ୍ଡସ୍, ଏହି ପ୍ରକ୍ରିୟା ଦ୍ୱାରା ରାଜା, ପ୍ରଜା, ଜନ ମାନସ, ସ୍ୱାମୀ ସ୍ତ୍ରୀ ସମସ୍ତଙ୍କୁ ଆକର୍ଷଣ କରାଯାଇପାରେ। ତାହେଲେ ଆସନ୍ତୁ ଜାଣିବା ସେହି ପ୍ରକ୍ରିୟାଟି କଣ ଏବଂ ସେହି ମନ୍ତ୍ରବିଧିଟି କଣ। ତେବେ ପ୍ରଥମ ନମ୍ବର 1, କଳା ଦୁଦୁରା ପତ୍ର ରସ ଓ ଗୋରଚନା, ଏହି ଦୁଇ ଦ୍ରବ୍ୟ ଦ୍ୱାରା କରବୀ ମୂଳର ଲେଖନୀରେ ଭୁଜପତ୍ରରେ ଯେଉଁ ମନ୍ତ୍ର ଉଚ୍ଚାରଣ କରାଯାଇଛି, ସେହି ମନ୍ତ୍ର ସହିତ ଯାହାର ନାମ ଲେଖି ଜ୍ୱଳନ୍ତ ଖଜୁରୀ କାଠର ଅଙ୍ଗାରରେ ତତାଇବେ। ଏହା ତତାଇ ସାରିବା ପରେ ସେହି ବ୍ୟକ୍ତି ଶତ ଶତ ଯୋଜନରେ ଅନ୍ତରରେ ଥିଲେ ମଧ୍ୟ ଆକୃଷ୍ଟ ହୋଇ ଆପଣଙ୍କ ପାଖକୁ ଚାଲି ଆସିବ। ଏକଥା କେବେ ହେଲେ ଅନ୍ୟଥା ହେବ ନାହିଁ। ମନୁଷ୍ୟର କପାଳର ଅସ୍ଥିରେ ଯାହାର ନାମ ସହିତ ମନ୍ତ୍ର ଗୋରଚନା ଦ୍ୱାରା ଲେଖି ଖଜୁରୀ କାଠର ଅଗ୍ନିରେ ଯତ୍ନପୂର୍ବକ ତ୍ରିସନ୍ଧ୍ୟାରେ ତାପ ଦେବେ, ସେହି ବ୍ୟକ୍ତି ଆକର୍ଷିତ ହେବେ। ଶଙ୍କର ଭଗବାନ କହିଥିଲେ, ଏହି ଆକର୍ଷଣ ବିଦ୍ୟାରେ ଉର୍ବଶୀ ମଧ୍ୟ ଆଗମନ କରିଥିଲେ। ଏ ସମସ୍ତ କାର୍ଯ୍ୟ କରିବା ପାଇଁ ମନ୍ତ୍ର ହେଲା ଓଂ ନମ ଆଦି ପୁରୁଷାୟ ଅମୁଙ୍କ ଆକର୍ଷଣ କୁରୁ କୁରୁ ସ୍ୱାହା। ଆଉ ଥରେ କହି ରଖୁଛି, ଓଂ ନମ ଆଦି ପୁରୁଷାୟ ଅମୁଙ୍କ ଆକର୍ଷଣ କୁରୁ କୁରୁ ସ୍ୱାହା। ଅଷ୍ଟୋତ୍ତର ଶତ ଜପେନ ମନ୍ତ୍ର ସିଦ୍ଧି, ଅର୍ଥାତ୍ ଉପରୋକ୍ତ ମନ୍ତ୍ରକୁ ଅଷ୍ଟୋତ୍ତର ଶତବାର ଜପ କରି ସିଦ୍ଧି କରିବା ପରେ କାର୍ଯ୍ୟ କରିବାକୁ ହେବ। ପ୍ରଥମେ ଯେଉଁ ପ୍ରକ୍ରିୟାଟି ମଧ୍ୟ କୁହାଯାଇଛି, ସେ ଜାଗାରେ ମଧ୍ୟ ଏହି ମନ୍ତ୍ର ଜପ କରି ସିଦ୍ଧି କରିବେ। ମନ୍ତ୍ରର ଅମୁକା ସ୍ଥଳରେ ଯାହାକୁ ଆକର୍ଷିତ କରିବାକୁ ହେବ, ସେହି ବ୍ୟକ୍ତିର ନାଁ ହିଁ ଉଚ୍ଚାରଣ କରିବେ। ଏଇଠି କହି ରଖୁଛି, ଏହି ମନ୍ତ୍ରକୁ କେବେ ଖରାପ କାମରେ ବିନିଯୋଗ କରିବେ ନାହିଁ। ଯଦି ଖରାପ କାମରେ ବିନିଯୋଗ କରିବେ, ତାହେଲେ ନିଶ୍ଚିତ ନିଜର ହିଁ କ୍ଷତି ସାଧନ କରିବେ। ତେଣୁ ଖରାପ କାମରେ କେବେ ବି ବିନିଯୋଗ କରିବେ ନାହିଁ। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।